ଚାଷୀଙ୍କୁ ଟୋକନ ଟେନ୍‌ସନ୍। ଟୋକନ ପାଇଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଶତାଧିକ ଚାଷୀ। ବରଗଡ଼ ଗାନ୍ଧିଛକରୁ ଏକ ରା଼ଲି କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ଚାଷୀ। ଜମି ତୁଳନାରେ କମ୍ ପରିମାଣର ଟୋକନ ଆସୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରବି ଋତୁ ପାଇଁ ଧାନ ବିକ୍ରି ଆରମ୍ଭ ହୋଇଥିବା ବେଳେ ଏବେ ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନର ଚାଷୀ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆବଶ୍ୟକତା ମୁତାବକ ଟୋକନ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଏଇଟା ଧାନ କାର୍ଡ଼ ଲାଗି ମୁଇଁ ଏଇଟା ତାମାନେ ଏଇ ଚାଷୀମାନେ ଆମ ସବୁ ନାଇଁ ଆଇଛନ୍ କାଁ? ଏଇଟା କଲେକ୍ଟର ଅଫିସ୍ ଆମର ଯେନ୍ ଆଇଛୁ ବୋଲେ 65 କୁଇଣ୍ଟାଲ ଧାନ ଆସୁଥିଲା ମୋର୍, ବୋଲେ 65 କୁଇଣ୍ଟାଲ ବି ନା ଆସି ଏଇଟା। ବୋଲେ ଧାନ କୋଇ ନେଇ ମୁଁ 300 ପାକେଟ୍ ଧାନ ବିକିମି କେନ୍ତା କରି? ସେ ଜିନିଷ ଲାଗି ଏଇଟା ସବୁ ଆଜ୍ଞା ମାନେ ଆସିଛନ୍, ମୁଇଁ ବି ଆସିଯାଏ। ବୋଲେ ମୋର୍ ଛୁଆ କୁଟୁମ୍ କେନ୍ତେ ବଞ୍ଚାମି ମୁଇଁ ଧାନ ବିକିରି ବୋଲି, ସେଥିର୍ଲାଗି ମୁଇଁ ଆସିଯାଏ ଆଜ୍ଞା। ମାନେ ଏଇଟା ଧାନ କାର୍ଡ଼ ମୋର୍ କାଁ ଥିଲେ କଟଲା କାଁ? ମୁଇଁ ଜମିନ୍ ନା ଦେଇ କାଁ? ସେ ଜିନିଷ ଲାଗି ମୁଇଁ କହବାର୍ ଲାଗି ଯାଏ।
ମୋର୍ ଟୁକନ୍ ଜଣା ନି ପଡ଼ବାର୍ ଆଜ୍ଞା। ଆଉ ଧାନ୍ ସବୁ ଅମଲ ହେଇ ସାରିଲାନ। ଆଉ ଧାନ୍କେ କେନ୍ତା କର୍ମି, କାଣା କର୍ମି କହି କରି ଏ ଆଜ୍ଞା ନିକେ ଆଇଛେଁ। ଆଉ କେନ୍ତା କର୍ମି କିଛି ବୁଝି ନି ହେବାର୍।
କେତେ ଧାନ କରିଛ କେତେ?
ମୁଇଁ 2.5 ଏକର ଧାନ୍ ଚାଷ୍ କରିଛେଁ ଆଜ୍ଞା। ଆଉ ପହଲା ଥର 40 କୁଇଣ୍ଟାଲ ଟୁକନ୍ ହଉଥିଲା, ଇଥର ମୋଟେ ନି ଆବାର୍ ତାଲ୍। ବେଲେ ଭାରି ଅସୁବିଧାରେ ଅଛେଁ। ଲାଗ ବୁଡ଼ି କରି କରି ଇଟା ଚାଷ୍ କରିଛେଁ। ଆଉ ଚାଷ୍ର ସେ ଯେନ୍ ସୁଧ ଆଣିଛେଁ, ହେଟା କେନ୍ତା କରି ଛୁଟ୍ମି, କାଣା କର୍ମି, କିଛି ବୁଝି ନି ପାରବାର୍।
ଆଉ ତାଙ୍କର ଦାବି ହିସାବରେ ସେମାନେ ଚାହୁଁଛନ୍ତି ତାଙ୍କର ସମସ୍ତ ଟୋକନ ଯେଉଁଟା ବାକି ରହିଯାଇଛି, ଟୋକନ ଆସିଲେ ତାଙ୍କର ଧାନ ସବୁ ଉଠିଯିବ। ତା ସହିତ ସେମାନେ ଚାହୁଁଛନ୍ତି ଠିକ୍ ସମୟରେ ତାଙ୍କର ଧାନ ଉଠିବା ପାଇଁ, ଯେହେତୁ ଆମର ରବି ସିଜନର ଧାନ ଆସିଯାଇଛି। ଆଉ ତାଙ୍କର ବାହାରିଆ ଧାନ ଯାହା ବି ଆସୁଛି ତାକୁ ଯେମିତି ନ ଆସୁ, ଚାଷୀର ଧାନ ହିଁ ଉଠୁ, ସେଇଭଳିଆ ତାଙ୍କର ଦାବି ରହିଛି। ତେଣୁ ତାଙ୍କର ଦାବି ପ୍ରଥମେ ଆମେ ଜିଲ୍ଲାପାଳଙ୍କ ସହିତ ଡିସ୍କସ୍ କରିବୁ, ବିଭିନ୍ନ ବିଭାଗ ସହିତ, କାରଣ ଟୋକନ ସମସ୍ୟା ଯେଉଁଟା ଅଛି ତାଙ୍କର ଡିଆର୍ସିଏସ୍ଙ୍କ ସହିତ ଡିସ୍କସ୍ କରାଯିବ। ତେଣୁ 6ଟା ଦାବି ଯେଉଁ ଯେଉଁ ବିଭାଗ ସହିତ ଲିଙ୍କ ରହିଛି, ଧାନ ଉଠିବା ପାଇଁ ସିଭିଲ୍ ସପ୍ଲାଏ ସହିତ।
ଚାଷୀଙ୍କୁ ଟୋକନ ଟେନ୍‌ସନ୍। ଟୋକନ ପାଇଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ଶତାଧିକ ଚାଷୀ। ବରଗଡ଼ ଗାନ୍ଧିଛକରୁ ଏକ ରା଼ଲି କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି ଚାଷୀ। ଜମି ତୁଳନାରେ କମ୍ ପରିମାଣର ଟୋକନ ଆସୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରବି ଋତୁ ପାଇଁ ଧାନ ବିକ୍ରି ଆରମ୍ଭ ହୋଇଥିବା ବେଳେ ଏବେ ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନର ଚାଷୀ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆବଶ୍ୟକତା ମୁତାବକ ଟୋକନ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଏଇଟା ଧାନ କାର୍ଡ଼ ଲାଗି ମୁଇଁ ଏଇଟା ତାମାନେ ଏଇ ଚାଷୀମାନେ ଆମ ସବୁ ନାଇଁ ଆଇଛନ୍ କାଁ? ଏଇଟା କଲେକ୍ଟର ଅଫିସ୍ ଆମର ଯେନ୍ ଆଇଛୁ ବୋଲେ 65 କୁଇଣ୍ଟାଲ ଧାନ ଆସୁଥିଲା ମୋର୍, ବୋଲେ 65 କୁଇଣ୍ଟାଲ ବି ନା ଆସି ଏଇଟା। ବୋଲେ ଧାନ କୋଇ ନେଇ ମୁଁ 300 ପାକେଟ୍ ଧାନ ବିକିମି କେନ୍ତା କରି? ସେ ଜିନିଷ ଲାଗି ଏଇଟା ସବୁ ଆଜ୍ଞା ମାନେ ଆସିଛନ୍, ମୁଇଁ ବି ଆସିଯାଏ। ବୋଲେ ମୋର୍ ଛୁଆ କୁଟୁମ୍ କେନ୍ତେ ବଞ୍ଚାମି ମୁଇଁ ଧାନ ବିକିରି ବୋଲି, ସେଥିର୍ଲାଗି ମୁଇଁ ଆସିଯାଏ ଆଜ୍ଞା। ମାନେ ଏଇଟା ଧାନ କାର୍ଡ଼ ମୋର୍ କାଁ ଥିଲେ କଟଲା କାଁ? ମୁଇଁ ଜମିନ୍ ନା ଦେଇ କାଁ? ସେ ଜିନିଷ ଲାଗି ମୁଇଁ କହବାର୍ ଲାଗି ଯାଏ।
ମୋର୍ ଟୁକନ୍ ଜଣା ନି ପଡ଼ବାର୍ ଆଜ୍ଞା। ଆଉ ଧାନ୍ ସବୁ ଅମଲ ହେଇ ସାରିଲାନ। ଆଉ ଧାନ୍କେ କେନ୍ତା କର୍ମି, କାଣା କର୍ମି କହି କରି ଏ ଆଜ୍ଞା ନିକେ ଆଇଛେଁ। ଆଉ କେନ୍ତା କର୍ମି କିଛି ବୁଝି ନି ହେବାର୍।
କେତେ ଧାନ କରିଛ କେତେ?
ମୁଇଁ 2.5 ଏକର ଧାନ୍ ଚାଷ୍ କରିଛେଁ ଆଜ୍ଞା। ଆଉ ପହଲା ଥର 40 କୁଇଣ୍ଟାଲ ଟୁକନ୍ ହଉଥିଲା, ଇଥର ମୋଟେ ନି ଆବାର୍ ତାଲ୍। ବେଲେ ଭାରି ଅସୁବିଧାରେ ଅଛେଁ। ଲାଗ ବୁଡ଼ି କରି କରି ଇଟା ଚାଷ୍ କରିଛେଁ। ଆଉ ଚାଷ୍ର ସେ ଯେନ୍ ସୁଧ ଆଣିଛେଁ, ହେଟା କେନ୍ତା କରି ଛୁଟ୍ମି, କାଣା କର୍ମି, କିଛି ବୁଝି ନି ପାରବାର୍।
ଆଉ ତାଙ୍କର ଦାବି ହିସାବରେ ସେମାନେ ଚାହୁଁଛନ୍ତି ତାଙ୍କର ସମସ୍ତ ଟୋକନ ଯେଉଁଟା ବାକି ରହିଯାଇଛି, ଟୋକନ ଆସିଲେ ତାଙ୍କର ଧାନ ସବୁ ଉଠିଯିବ। ତା ସହିତ ସେମାନେ ଚାହୁଁଛନ୍ତି ଠିକ୍ ସମୟରେ ତାଙ୍କର ଧାନ ଉଠିବା ପାଇଁ, ଯେହେତୁ ଆମର ରବି ସିଜନର ଧାନ ଆସିଯାଇଛି। ଆଉ ତାଙ୍କର ବାହାରିଆ ଧାନ ଯାହା ବି ଆସୁଛି ତାକୁ ଯେମିତି ନ ଆସୁ, ଚାଷୀର ଧାନ ହିଁ ଉଠୁ, ସେଇଭଳିଆ ତାଙ୍କର ଦାବି ରହିଛି। ତେଣୁ ତାଙ୍କର ଦାବି ପ୍ରଥମେ ଆମେ ଜିଲ୍ଲାପାଳଙ୍କ ସହିତ ଡିସ୍କସ୍ କରିବୁ, ବିଭିନ୍ନ ବିଭାଗ ସହିତ, କାରଣ ଟୋକନ ସମସ୍ୟା ଯେଉଁଟା ଅଛି ତାଙ୍କର ଡିଆର୍ସିଏସ୍ଙ୍କ ସହିତ ଡିସ୍କସ୍ କରାଯିବ। ତେଣୁ 6ଟା ଦାବି ଯେଉଁ ଯେଉଁ ବିଭାଗ ସହିତ ଲିଙ୍କ ରହିଛି, ଧାନ ଉଠିବା ପାଇଁ ସିଭିଲ୍ ସପ୍ଲାଏ ସହିତ।